ପୃଥିବୀରେ ଆଜି ପର୍ଯ୍ୟନ୍ତ ଜାଣନ୍ତି, କହନ୍ତି ନାହିଁ ଯେ ଆମର ଗୋଟେ ଜାଣି ଶୁଣିକି କଣ୍ଟ୍ରୋଭର୍ସି ହଉ। ବିବାଦ ସବୁବେଳେ କଷ୍ଟ ଦିଏ। ପ୍ରଥମ କଥାଟି ଯେ ମୁଁ ଗୋଟେ ଓଡ଼ିଆ ଟାଇଟଲ୍ ଦେବା ଲାଗି ମୋତେ ଭାରି ଭଲ ଲାଗେ। ଓଡ଼ିଆ ମୋର ପ୍ରାୟ ସିନେମା ଦେଖିବେ, ମୁଁ ଇଂରାଜୀ ହିନ୍ଦୀ ବ୍ୟବହାର କରେନି, କିନ୍ତୁ ଏ ଗପଟି ଏତେ ଗପ ବାହାରିଲା, ଯେଉଁ ଗପ ବାହାରିଲା, ଡଷ୍ଟବିନ୍ ଗୋଟେ ଶବ୍ଦ ମୋତେ ଲାଗିଲା ସେଇଟା ଆଉ ଇଂରାଜୀ ଅବସ୍ଥାରେ ନାହିଁ, ସେ ଗୋଟେ ଓଡ଼ିଆ ଶବ୍ଦ ହେଇଯାଇଛି। ଡଷ୍ଟବିନ୍ ମାନେ ଅଳିଆ ଗଦା। ତ ଡଷ୍ଟବିନ୍ ରହିଲା ଏବଂ ଡଷ୍ଟବିନ୍ ତା'ର ଟ୍ୟାଗଲାଇନ୍ ଦିଆହେଇଛି "I know your everything." ତାମାନେ ଗୋଟେ ଡଷ୍ଟବିନ୍ ଯଦି ଚାହିଁବ, ଜଣଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ରୂପେ ପଦାରେ ପକାଇ ଦେଇପାରିବ, ଯାହାର ଯାହା ବି ହେଇଥାଉ। କାରଣ ଘରକୁ ଯେତିକି ଜିନିଷ ଆସୁଛି, ବୋଧେ 80% ଜିନିଷ ଡଷ୍ଟବିନ୍ରେ ହିଁ ବାହାରକୁ ଯାଏ। ତ ସେଇ କଥାଟିରେ ଗୋଟେ ବିରାଟ ପ୍ରେମ ଗପ ଏବଂ ଗୋଟେ ବଡ଼ ମିଷ୍ଟ୍ରି ଖଞ୍ଜା ହେଇଛି ଏଇ ଗପଟିରେ। ଏବେକା ଦିନର ଗପ, ସମ୍ପୂର୍ଣ୍ଣ ନୂଆ ଗପ ଆଉ ବହୁତ ଭଲ ଷ୍ଟାରକାଷ୍ଟ ନିଆହେଇଛି। ବମ୍ବେରେ ବର୍ତ୍ତମାନ ବଡ଼ ବଡ଼ ନେଟଫ୍ଲିକ୍ସ, ହଟଷ୍ଟାରରେ କରୁଥିବା ସୁକୁମାର ଟୁଡୁଙ୍କ ଭଳିଆ ଓଡ଼ିଆ କଳାକାର ଆଜି ଆମ ଓଡ଼ିଶାର ଗର୍ବ, ସିଏ ଅଛନ୍ତି। ସ୍ମିତା ମହାନ୍ତି ଗଲା ଦିନର ନାୟିକା, ଏଥିରେ ମା କ୍ୟାରେକ୍ଟର କରୁଛନ୍ତି। ଜୟପ୍ରକାଶ ଦାସ, ଆଜିକା ଦିନରେ ଯିଏ ସବୁଠାରୁ ବ୍ୟସ୍ତ ବାପା ଓଡ଼ିଆ ସିନେମାରେ, ଟିଲୁ ଭାଇ, ସିଏ ଅଛନ୍ତି। ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ, ଆଜିକା ଦିନରେ ସୋସିଆଲ ମିଡ଼ିଆରେ ବହୁତ ଷ୍ଟ୍ରଙ୍ଗରେ ଥିବା ଟୁକୁନା ଷ୍ଟାଇଲିଶ, ପ୍ରୀତି ସାର୍, ଯିଏ ବେକାରିଆ ଲୋକ ଅଛନ୍ତି। ତାପରେ ଆଉ ଗୋଟେ କୁନି ଝିଅ କୃତିକା ଅଛି। ସବୁ ଭଲ ଷ୍ଟାର କାଷ୍ଟ ରଖାଯାଇଛି। ନୂଆ ହିରୋଇନ୍ ଗୋଟେ ଅଣା ହେଇଛି ଝିଅ ତେଲୁଗୁରୁ, ଯିଏକି ଆମ ଓଡ଼ିଆ ଝିଅ, ସେଠି ଫ୍ୟାସନ୍ ଡିଜାଇନିଂ, ମଡ଼େଲିଂ କରନ୍ତି ଏବଂ ସେଠି ତେଲୁଗୁରେ ସିରିଏଲ୍ ଫିରିଏଲ୍ ବି କରିଛନ୍ତି। ଓଡ଼ିଆ ପାଇଁ ସେ ଫ୍ରେଶ୍। ଆଉ ସବୁ କଥାକୁ ଭଲ କରାହେଇଛି। ବହୁତ କଷ୍ଟଲି କ୍ୟାମେରା, ବହୁତ ଦାମିକା, ମାନେ
ଟେକ୍ନୋଲୋଜି ଉପରେ ପୁରା ଫୁଲ୍ ଧ୍ୟାନ ଦିଆହେଇଛି।
ପୁରା ଦିଆହେଇଛି। ମାନେ ଯେଉଁ କ୍ୟାମେରା ୟୁଜ୍ କରାହେଇଛି, ସେଥିରେ ସାଉଥର ହିନ୍ଦୀ ସିନେମା ହୁଏ, ସାଉଥ ସିନେମା, ହିନ୍ଦୀ ସିନେମା ହୁଏ। ଓଡ଼ିଶାରେ କେବଳ ଗୋଟେ ସିନେମା ସେଥିରେ ହେଇଛି। ତାପରେ ଆଉ ସେଇ କଷ୍ଟଲି କେହି କରିନାହାନ୍ତି। କାରଣ ମୁଁ ବହୁତ ଜୋର ଜଗିଛି ଯେ କ୍ୱାଲିଟିକି ଏବଂ ଚମତ୍କାର ଭାବରେ ଅଭିନୟ, କେହି ଅଭିନୟ ଏଥିରେ କରିନାହାନ୍ତି ବୋଲି ଜାଣନ୍ତୁ।
ଆଜ୍ଞା, ପପୁ ପମ୍ ପମ୍ ଯାହା ବି କନସେପ୍ଟ କରନ୍ତି, ଯାହା ଘଟେ ତାକୁ ଦେଖିକି।
ଏଇଟା ସେଇଭଳିଆ ଗୋଟେ କଥା। ଆପଣ ଦେଖିଲା ମାନେ ଆପଣଙ୍କ ଘର କଥାରେ ବି ଲାଗିବ, ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଟିକେ ମିଷ୍ଟେକ୍ କଲେ ଏଇଭଳିଆ ଅସୁବିଧା ବି ମୋ ଘରେ ହେଇଯାଇପାରେ ଏବଂ ହେଉଥିବ ବି, ଆପଣ ଜାଣିପାରିବେନି। ବେଳେବେଳେ ଆପଣଙ୍କ ଘରେ କିଛି ମଗେଇ ନଥିବେ, ଅନଲାଇନ୍ରେ ଜିନିଷ ପଳେଇ ଆସେ, ତ ସେମାନେ ଆଡ୍ରେସ୍ କେମିତି ପାଆନ୍ତି? ଯେଉଁ କଥା ଗୁଡ଼ା ସବୁ ଆମ ଭିତରେ ବି ବହୁତ ଆୱାରନେସ୍ ଦରକାର, ସେ କଥା ବି ଏ ଭିତରେ ଅଛି ଏବଂ ଗୋଟେ ବହୁତ ଭଲ ଆଜିକା ଦିନର ପ୍ରେମ କାହାଣୀ।
ସେ ଗୀତ ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ, ପପୁ ଯାହା କରିଛନ୍ତି ସାରା ଓଡ଼ିଶାରେ ପୁରା ସୁପର ହିଟ୍ ହେଇଛି ଗୀତ।
ଅଲଗା କରିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ, ଚିରାଚରିତ ଧାରାରୁ ବଦଳିବା ଲାଗି ଚେଷ୍ଟା କରେ। ମୋ ମତରେ ମୋତେ ଜଣେ ସାର୍ କହିଥିଲେ ପାଠ ପଢ଼ିଲା ବେଳେ ଯେ ସାମାନ୍ୟ ହରିଣଟେ ନ ହେଇ କୃଷ୍ଣ ସାରଟେ ହେବ। ହରିଣଟାକୁ ଟିକେ ଆସିଲେ ଗୋଟେ ବାଘ ବି ଧରିଦେବ, କିନ୍ତୁ କୃଷ୍ଣ ସାରକୁ ଗୋଟେ ଗୋଟେ ଜମ୍ପରେ 23 ମିଟର ପଳାଏ। ତେଣୁ ରେୟାର ହେବା ଦରକାର। ତେଣୁ ସବୁବେଳେ ମୁଁ ଭଲ ହଉ ମନ୍ଦ ହଉ ରିସ୍କ ମୁଁ ନିଏ। ରଙ୍ଗିଲା ଏଇଟା ଗୋଟେ ବହୁତ ବଡ଼ ବଜେଟ୍ର, ପାଖାପାଖି ଆଜିକା ଦିନରେ ଯେଉଁ ସିନେମା, ସୋ କଲ୍ଡ ସିନେମା ଯାହା ବି ହେଉଛି ବର୍ତ୍ତମାନ, ସେଇଭଳିଆ ନୁହେଁ ତ ତାଠାରୁ ଆହୁରି ଉଚ୍ଚରେ ବଡ଼ ବଡ଼ ସିନେମା ଯାହାକୁ କୁହାଯାଏ, ଏଇଟା ସେଇ ରେଞ୍ଜର ସିନେମା।
ବଜେଟ୍ର ଫିଲ୍ମ ଏଇଟା?
ଭାଇ, ସବୁବେଳେ ଆପଣଙ୍କ ମୁଭିର ଗୀତ ପୁରା ମାଇଲେଜ ନିଏ। ବହୁତ ଭଲ ପାଏ ଆପଣ ଗୀତ ଯୋଗୁଁ ପାଇଛନ୍ତି ସେ ଗୀତରେ, ଡ୍ୟାନ୍ସରେ।
ଗୀତର ବି ମୁଁ ଟିକେ ଷ୍ଟାଇଲ୍ ବଦଳେଇଛି ଆକ୍ଚୁଆଲି। ମାନେ ଯାହା ଆଗରୁ ନାଗିନି କାକଡ଼ି ଫର୍ମାଟ୍ରେ ଯେଉଁ ଗୀତ ଚାଲୁଥିଲା, ଏଥିରେ ଜମାରୁ ସେମିତି ନାହିଁ। ଗୋଟେ ଗୀତ ଅଛି ଡ୍ୟାନ୍ସର, ବଟ୍ ଆଉ ତିନିଟା ଶୁଣିଲା ମାନେ ଆପଣଙ୍କୁ ନିଦ ଆସିଯିବ, ସେଇଭଳିଆ ଗୀତ।
ବିଏମସି
ଭଲ ଭଲ ସିଙ୍ଗର ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି, କୁଲଦୀପ ଗାଇଛନ୍ତି, ଦେବେଶପତି, ଅନ୍ତରା, ଅନୁରାଗ ଦାସ ଗୋଟେ ଗୀତ ଗାଇଛନ୍ତି। ଚାରିଟି ଗୀତ ଟୋଟାଲି ଅଛି, ଲେଖିଛନ୍ତି।
ପୋଷ୍ଟର ଦେଖି ଜଣାପଡୁଛି ବିଏମସି କର୍ମଚାରୀର ରୋଲଟା ଆପଣ କରିଛନ୍ତି।
ହଁ, ଗୋଟେ ଅଳିଆବାଲାର କ୍ୟାରେକ୍ଟର ମୁଁ କରୁଛି ଏବଂ ଗୋଟେ ଅଳିଆବାଲାର ପ୍ରେମ କାହାଣୀ।
ପପୁ ପମ୍ ଯେହେତୁ କମେଡି କିଙ୍ଗ, ବହୁତ ଜଣ କମେଡ଼ିଆନ୍ ବି ମଧ୍ୟ ଏଥିରେ ଅଛନ୍ତି। କିଛି କନସେପ୍ଟ କମେଡ଼ିର ରହିବ କି?
ଏଇ କମେଡ଼ିଟି ଗୋଟେ ଏଇଟା ସେଇଟାର ଗୋଟେ ସେଇ ଏକ୍ସପେରିମେଣ୍ଟଟା ବି ମୁଁ ଆ ଭିତରେ କରିଛି ଯେ ମୁଁ କମେଡ଼ି କରିନାହିଁ ଫିଲ୍ମ ଯାକ, କିନ୍ତୁ ବହୁତ ଜାଗାରେ ଲୋକ ହସି ହସି ପେଟରେ ହାତ ଦେବେ, କିନ୍ତୁ ଏକ୍ଜାକ୍ଟ ନ୍ୟାଚୁରାଲ୍ କଥା ଗୁଡ଼ା ଯେଉଁଗୁଡ଼ା। କିନ୍ତୁ ମୁଁ ଷ୍ଟ୍ରିକ୍ଟଲି କମେଡ଼ି କରିନାହିଁ, କିନ୍ତୁ ବେଦମ ହସିବେ ଲୋକ, ବହୁତ ଜାଗା ଅଛି।
ଭାଇ, କେବେ ଆସୁଛି ଦର୍ଶକ ପାଖକୁ ମୁଭିଟା?
କେମିତି କ'ଣ ରହିଛି ତଡ଼କା?
ସିରିୟସ୍ କଥା ଗୁଡ଼ା, ଧରା ଯେଉଁ ମୁଁ ବହୁତ କଥା, ମୁଁ ଆକ୍ଚୁଆଲି ସେ କଥା ଗୁଡ଼ା କହିଦେଲା ମାନେ ଷ୍ଟୋରି ରିଭିଲ୍ ହେଇଯିବ। ମୁଁ ସେଥିପାଇଁ କହୁନି। ଟ୍ରେଲର୍ ଆସିଲା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାପରେ ଟିକେ ମନରେ କ୍ୟୁରିଓସିଟି ନ ରହିଲେ ବି ଖାଲି ଏତିକି ଜାଣିଥାନ୍ତୁ, ଗୋଟେ ବହୁତ ଭଲ କଥାଟେ ବହୁତ ଦିନ ପରେ ଗୋଟେ ଓଡ଼ିଶାଙ୍କୁ ମୁଁ ଭେଟିଦେବି। କାରଣ ମୁଁ ରେଗୁଲାର ସିନେମାରୁ ବାହାରିକି ବର୍ତ୍ତମାନ ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ସିନେମାର ହାତ ମାରିଛି ଏବଂ ମୋତେ ଲାଗୁଛି ଯେ ସକ୍ସେସ୍ ହେବି ରାଜଶ୍ରୀ ସିନେମା।
କେବେ ଆସିବ ଏ ଫିଲ୍ମଟା?
ଆମେ ଓଡ଼ିଆ ନୂଆ ବର୍ଷ ଏପ୍ରିଲ 14କୁ ଆସିବା କଥା। 14 ତାରିଖ ଯେହେତୁ ଶୁକ୍ରବାର ପଡ଼ୁନାହିଁ, ଶୁକ୍ରବାର ଓଡ଼ିଆ ଫିଲ୍ମ ରିଲିଜ୍ର ଡେଟ୍, ତେଣୁ ଆମେ 11 ତାରିଖ ଦିନ ଆସୁଛୁ, ଏପ୍ରିଲ 11। ସେତିକି ପାଇଁ ଆମେ ପୁରା ଜୋରଦାର।
ସୁଟିଂ ହେଇଛି ଏଇଟା?
ଆଜ୍ଞା?
ଓଡ଼ିଶାରେ କୋଉ କୋଉ ଜାଗାରେ?
ଆମର କମ୍ପ୍ଲିଟ୍, ଯେହେତୁ ଏଇଟା ଗୋଟେ ଲୋକାଲ୍ ସିଟିର ଷ୍ଟୋରି, ଆମ ଭୁବନେଶ୍ୱରର ଗପ, ଭୁବନେଶ୍ୱର ବାହାରକୁ କ୍ୟାମେରା ଯିବା ଦରକାର ପଡ଼େ ନାହିଁ। ଆଉ ପୁରା ଭୁବନେଶ୍ୱର ଭିତରେ ହେଇଛି ଆଉ କଟକରେ କିଛି ହେଇଛି।
ବିଏମସିର କର୍ମଚାରୀମାନେ ଆସିବେ କି ନଜରକୁ?
ବିଏମ୍ସି କର୍ମଚାରୀ, ହିରୋଟି ହେଉଛି ମୋର ଗୋଟେ ଅଳିଆବାଲା ବିଏମ୍ସି କର୍ମଚାରୀ। ତ ଅଳିଆବାଲାର ସୋସାଇଟି ବାବଦକୁ ବି ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ ଏଇ କାହାଣୀରେ ଦେଖେଇଛେ। ଯଦି ସେମିତି ଦରକାର ପଡ଼େ।
ଯଦି ଅଳିଆ ବିଏମ୍ସିରେ ଯେଉଁମାନେ ସୁପର କର୍ମଚାରୀମାନେ ଅଛନ୍ତି, ଯଦି କହିବେ, ସମସ୍ତଙ୍କ ପାଇଁ ଆମ ପ୍ରଡ୍ୟୁସରଙ୍କୁ କହିକି ଗୋଟେ ଦିନ ଫ୍ରି ଶୋ କରିବା, ସମସ୍ତେ ଆସିକି ଦେଖନ୍ତୁ, କାରଣ ଏହା ତାଙ୍କର ରେସ୍ପନ୍ସିବିଲିଟିର ବି ବହୁତ ବଡ଼ କଥାଟେ ପକାଇବ।
ଧନ୍ୟବାଦ।
Director, music director, story, screen play ସବୁ କାମ ଆପଣ ତୁଲେଇଛନ୍ତି, କେମିତି କ'ଣ ରହିଥିଲା?
ଆକ୍ଚୁଆଲି ବଡ଼ କଥାଟି ହେଉଛି, ଯିଏ ଡିଜାଇନଟି ଯିଏ କରେ ତାକୁ ବୁଝିବା ଲାଗି ଆଉ 5 ଜଣ ବି ଦରକାର। ଧର ଯେଉଁ ବାହୁବଳୀର ଡିରେକ୍ଟର ରାଜମୌଲି କହନ୍ତି ଯେ ମୋ ସାଙ୍ଗରେ ଯେତେବେଳେ ମୁଁ ସିନେମାଟେ ଚିନ୍ତା କରେ କି କରେ, ମୋ ସହିତ ମୋ କ୍ୟାମେରାମ୍ୟାନ୍ ଥାନ୍ତି, ମୋ ଆର୍ଟ ଡିରେକ୍ଟର ଥାନ୍ତି, ମୋର VFX ଥାନ୍ତି ଏବଂ ମୋର କଷ୍ଟ୍ୟୁମ୍ ଥାନ୍ତି। ତାମାନେ ଏଇ 5 ଜଣ ଯଦି ସପୋର୍ଟ କରନ୍ତି ଗୋଟେ ସିନେମାକୁ, ନିଜ ତରଫରୁ ଯଦି ମାନେ ଦିଅନ୍ତି, ଚେଷ୍ଟା କରନ୍ତି, ତାହେଲେ ଗୋଟେ ସିନେମା ସୁନ୍ଦର ହେଇଯାଇପାରିବ। ତ ଆମର ଏଇ ଯେଉଁ ସିନେମାଟି ମୁଁ ସମସ୍ତଙ୍କ ଉପରେ ହଠାତ୍ ଏତେ ସମୟ ବି ମିଳିଲାନି, ବହୁତ ଦିନରୁ ଗପଟି ମୋ ମୁଣ୍ଡରେ ମୁଁ ତିଆରି କରି ରଖିଥିଲି। ତେଣୁ ସେ ଗପକୁ ଜଷ୍ଟିଫାଇ ମୋତେ ଲାଗିଲା ମୁଁ ହିଁ ସବୁଠାରୁ ବେଷ୍ଟ କରିପାରିବି, ତେଣୁ ମୁଁ ନିଜେ ସବୁ କରିଛି ମୋତେ ଲାଗୁଛି। ଏବଂ ସବୁଥିରେ ମୁଁ ଆଗରୁ ପ୍ରୁଫ୍ ଦେଇଛି, ମାନେ ମୁଁ ଏମିତି ପ୍ରଥମ ଥର ନୁହଁ, ଆଗରୁ 100 ଗୀତ କରିଛି, ଆପଣମାନେ ଗ୍ରହଣ କରିଛନ୍ତି। ଇଏ ନୂଆ ଧାରାରେ ଗୀତ ନିଶ୍ଚିତ ଭଲ ଲାଗିବ, କାରଣ ଏବେ ମୁଁ ଦେଖୁଛି ପ୍ରାୟ ଗୀତରେ ମେଲୋଡ଼ି କମିଯାଉଛି, ଯେଉଁ ଗୀତକୁ ଆପଣ ଶୁଣୁଛନ୍ତି କିନ୍ତୁ ମନେ ରଖୁନାହାନ୍ତି। ଆଗକାଳରେ ଗୋଟେ ଗୀତ ଶୁଣିଲେ ଯେତେବେଳେ ବି ଟିକେ ଗୁଣୁଗୁଣୁ ହେଉଥିଲେ, ତ ସେଇ ଗୁଣୁଗୁଣୁ ହେବା ମେଲୋଡ଼ିଟାକୁ ମୁଁ ଆଣିଛି, ଚେଷ୍ଟା କରିଛି ପୁଣି ଥରେ ମୋ ସଙ୍ଗୀତରେ ଫେରାଇବା ଲାଗି। ଏବେ ମିଡ଼ିଆର ଗୋଟେ ବାଟ ବି ହେଇଗଲାଣି ଇଣ୍ଟେନ୍ସନାଲି ଗୋଟେ କଣ୍ଟ୍ରୋଭର୍ସି ତିଆରି କରିକି ନ୍ୟୁଜ୍କୁ ହାଇପ୍ କରିବା। ତ ସେମିତି କିଛି କଥା ନାହିଁ। ଗୋଟେ ଭଲ ସିନେମାଟା ଗୋଟେ କଳାକାର ହିସାବରେ ମୁଁ କରିଛି, ତା ଭିତରେ ସବୁ କଥା କୁହାହେଇଛି, ଆପଣ ଦେଖିବେ କେଉଁ କଥା କାହାକୁ କାଟିଲେ ସେନ୍ସର ବୋର୍ଡ଼ ଆମକୁ ମନା କରିବ। ତେଣୁ କଣ୍ଟ୍ରୋଭର୍ସି କାହିଁକି ହେବ?
ତାକୁ ନେଇ ଆପଣ ଜଗିଛନ୍ତି?
ସବୁବେଳେ ଜଗେ ଜଣେ। କେହି ମାନେ କେହି ପୃଥିବୀରେ ଆଜି ପର୍ଯ୍ୟନ୍ତ ଜାଣନ୍ତି କହନ୍ତି ନାହିଁ ଯେ ଆମର ଗୋଟେ ଜାଣି ଶୁଣିକି କଣ୍ଟ୍ରୋଭର୍ସି ହେବ। ବିବାଦ ସବୁବେଳେ କଷ୍ଟ ଦିଏ।